ଆଜିର ଏହି ପବିତ୍ର ଭୀମଡାଙ୍ଗି ସାପ୍ତାହିକ ସତ୍ସଙ୍ଗର ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତିନିଧି, ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, କଲ୍ୟାଣମୟୀ ମା ମାନେ, ସାଧୁ ସଜ୍ଜନ, ଆଦର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ। ଆଜି ଏହି ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଅତି ଆପଣାର ଅତୁଲ୍ୟ ଭାଇନା ଏବଂ ବାସନ୍ତୀ ମା। ତେଣୁ ଏ ଦ୍ୱୟଙ୍କର ସପରିବାରେ ସପାରିପାର୍ଶ୍ୱେ ସାର୍ବିକ ମଙ୍ଗଳ କାମନା କରିବା ସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେହି ଜୀବର ଜୀବନାଗ୍ନି ସ୍ୱରୂପ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ। ଗୁରୁଭ୍ରାତା କର୍ମୀ ଭାଇ ନଳିନୀ ଭାଇ କହୁଥିଲେ, କହିଲେ ଗୁରୁ ଗ୍ରହଣ ପ୍ରସଙ୍ଗରେ ଟିକେ ଆଲୋଚନା ରଖିବେ। ମନେ ପଡ଼େ ଓଡ଼ିଆ ଭାଗବତର ସେଇ ପ୍ରସିଦ୍ଧ ଉକ୍ତି, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଏ କଥାଟା ପ୍ରାୟ ଆମେ ସମସ୍ତେ ଜାଣିଛେ, ଆଉ କେହି କେହି କହୁଥିବାର ମଧ୍ୟ ଆମେମାନେ ଶୁଣିଛେ। ପ୍ରକୃତରେ ଏ କଥାର ତାତ୍ପର୍ଯ୍ୟ କ'ଣ? ଆମେମାନେ ଏହାର ଅର୍ଥ କରିଥାଉ ଏମିତି ଯେ ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତି, ତାଙ୍କୁ ଆମେ ଗୁରୁ ବୋଲି ଭାବୁ। ଏମିତିକି ଯିଏ ଟେଲରିଂ ଶିକ୍ଷା ଦିଅନ୍ତି, ତାଙ୍କଠାରୁ ଯେଉଁମାନେ ଶିକ୍ଷା ପାଆନ୍ତି, ସେମାନେ ତାଙ୍କୁ ଗୁରୁ ବୋଲି ଭାବନ୍ତି। ଏଭଳି କି ଯିଏ ଗ୍ୟାଙ୍ଗଷ୍ଟାର ଲିଡର, ତାଙ୍କର ଯିଏ ଅନୁଗାମୀମାନେ, ସେମାନେ ତାଙ୍କୁ ମଧ୍ୟ ଗୁରୁ ବୋଲି ଜ୍ଞାନ କରନ୍ତି। ପ୍ରକୃତରେ ଏ ଉକ୍ତିଟି ଏଇ ଉଦ୍ଦେଶ୍ୟରେ କୁହାଯାଇ ନାହିଁ। ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଏମାନଙ୍କୁ ଯଦି ମଣିଷ ଗୁରୁ ଜ୍ଞାନ କରେ, ତ ଏମାନଙ୍କ ଚଳଣିରେ ଅନେକ ଭୁଲ ତ୍ରୁଟି ରହିଛି, ରହିବା ମଧ୍ୟ ସ୍ୱାଭାବିକ। ତାହା ମଣିଷକୁ ନିକଟକୁ ମଧ୍ୟ, ତାର ଅନୁଗାମୀ ନିକଟକୁ ମଧ୍ୟ ସଞ୍ଚାରିତ ହେଇଥାଏ। ତେଣୁ ଗୁରୁ ହେଉଛନ୍ତି ଜଣେ। ଆମେମାନେ ଭାବିଥାଉ ଯେ ଗୁରୁ ଆଉ ଭଗବାନ ଏ ଦ୍ୱୟ ଅଲଗା, ଗୁରୁ ଜଣେ ଆଉ ଭଗବାନ ଆଉ ଜଣେ। ଶ୍ରୀ ଶ୍ରୀ ଠାକୁର ମଣିଷର ଯେ କୋଡ ଅଫ କଣ୍ଡକ୍ଟ, ଆଚାର ସଂହିତା ସତ୍ୟାନୁସରଣରେ ଶ୍ରୀହସ୍ତରେ ଲିପିବଦ୍ଧ କରିଛନ୍ତି। ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ଆଉ ସେ ହିଁ ଆବସଲ୍ୟୁଟ। ସେଇ ଭଗବାନ ରକ୍ତ ମାଂସ ସଂକୁଳ ନରତନୁ ଧାରଣ କରି ଯେତେବେଳେ ଧରାବକ୍ଷରେ ଅବତୀର୍ଣ୍ଣ ହୁଅନ୍ତି, ସେ ହିଁ ଏକମାତ୍ର ଗୁରୁ ପଦବାଚ୍ୟ। ଅନ୍ୟମାନେ ଗୁରୁ ଜନ ହେଇପାରନ୍ତି, ଗୁରୁ କିନ୍ତୁ ଏକ ଅଦ୍ୱିତୀୟ। ଯାହା ଭାଇ କହୁଥିଲେ, ସେ ସକଳ ଗୁରୁମାନଙ୍କର ମଧ୍ୟ ଗୁରୁ, ସେ ହେଉଛନ୍ତି ଗୁରୁନାଂ ଗୁରୁ। ତେଣୁ ତ କୁହାଯାଏ ସର୍ବଦେବମୟ ଗୁରୁ। ସେଇ ଏକ ଅଦ୍ୱିତୀୟ ଗୁରୁଙ୍କର ଉପାସନା କରିବାର ଭିତର ଦେଇ ସର୍ବ ଦେବତାଙ୍କର ମଧ୍ୟ ଉପାସନା ଫଳପ୍ରସୂ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ଏକଜନ, ସେ ଅନାମୀ ପୁରୁଷ। ଗୁରୁ ଏକମାତ୍ର ଜଣେ, ଆଉ ସେଇ ହେଉଛନ୍ତି ସେଇ ଅନାମୀ ପୁରୁଷ। ଶ୍ରୀ ଶ୍ରୀ ଠାକୁର ଅନ୍ୟତ୍ର କହିଛନ୍ତି, ଗୁରୁ ପୁରୁଷୋତ୍ତମ ହିଁ ସଚ୍ଚିଦାନନ୍ଦର ମୂର୍ତ୍ତ ବିଗ୍ରହ, ସେ ହିଁ ଅସ୍ଥି ବୃଦ୍ଧିର ପରମ ଅମୃତ ପଥ। ତେଣୁ ସେଇ ଏକ ଅଦ୍ୱିତୀୟ ଯେତେବେଳେ ଆସନ୍ତି, ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଇଂରାଜୀ ସାହିତ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ପାଶ୍ଚାତ୍ୟ ବୁଦ୍ଧିଜୀବୀ ଜେ.ଡବ୍ଲ୍ୟୁ ହୋର କହିଥିଲେ, "Every man has actual blanks which the ideal must fill up, which else remain bare and profitless forever." ପ୍ରତ୍ୟେକଟି ମଣିଷ ଜୀବନରେ ବ୍ଲାଙ୍କ୍ସ ଅଛି, ମଣିଷ ଜୀବନରେ ଅନେକ ଗୁଡ଼ିଏ ଫାଙ୍କା ଅଛି, ଆଉ ପ୍ରତ୍ୟେକଟି ମଣିଷ ଚାହେଁ ତାର ଜୀବନର ସେଇ ବ୍ଲାଙ୍କ୍ସକୁ, ସେଇ ଫାଙ୍କା ଫାଙ୍କା ଭାବକୁ ପରିପୂରଣ କରିବା ପାଇଁ। କେହି ଭାବେ ଟଙ୍କା ଦ୍ୱାରା ତାର ଜୀବନରେ ଯାହା ଅଭାବ ରହିଛି ତାକୁ ସେ ଫୁଲଫିଲ୍ କରିବ, କେହି ଭାବେ ତାର ପିଲା ଦ୍ୱାରା ହୁଏତ ତାର ବ୍ଲାଙ୍କ୍ସକୁ ସେ ପରିପୂର୍ଣ୍ଣ କରିବ, କେହି ଭାବେ ତାର ସ୍ତ୍ରୀ ଦ୍ୱାରା, କେହି ଭାବେ ତାର ଅର୍ଥ ମାନ ଯଶ ଦ୍ୱାରା। କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ମଣିଷ ତାର ଜୀବନର ସେଇ ଫାଙ୍କା ଫାଙ୍କା ଭାବକୁ ପରିପୂର୍ଣ୍ଣ କରିପାରେ ନାହିଁ, ଯେଉଁଥିପାଇଁ ମଣିଷ ଜୀବନରେ ଈଶ୍ୱର ଅନୁରାଗୀ ହେଇଥାଏ, ତା ଭିତରେ ଈଶ୍ୱରଙ୍କୁ ଭଲ ପାଇବା ପାଇଁ ବ୍ୟାକୁଳତା ସୃଷ୍ଟି ହେଇଥାଏ, ଯେଉଁଥିପାଇଁ ତାର ଜୀବନରେ ଗୁରୁ ଆଦର୍ଶଙ୍କୁ ବରଣ କରିବାର ଆବଶ୍ୟକତା ଅନୁଭବ କରାଯାଇଥାଏ। ଆଉ ଗୁରୁ ହେଉଛନ୍ତି କିଏ ନା ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ।
ତାଙ୍କୁ ହିଁ ଜାଣିବ ଗୁରୁ ବୋଲି ଅଭୟ ପଥେ ସେଇ ତ ନିଏ। ବିପାକ ପଥରେ ଯିଏ ମଣିଷର ହାତ ଧରିକି ଚାଲିବାର କାଇଦା ଶିଖେଇ ଦିଅନ୍ତି, ଚାଲିବାର ତୁକ ଟିକକ ଶିଖେଇ ଦିଅନ୍ତି, ବଞ୍ଚିବା ବଢିବାର ରାସ୍ତା ବତେଇ ଦିଅନ୍ତି, ସେ ହିଁ ହେଉଛନ୍ତି ଗୁରୁ। ତେଣୁ ମଣିଷ ଜୀବନରେ ଜଣେ ଗୁରୁଙ୍କର ନିତ୍ୟାନ୍ତ ଭାବରେ ଆବଶ୍ୟକତା ଅଛି। ଆମର ବୈଷ୍ଣବ ଶାସ୍ତ୍ରରେ ମଧ୍ୟ ଅଛି, ଗୁରୁ ଛାଡ଼ି ଗୋବିନ୍ଦ ଭଜେ, ସେଇ ପାପୀ ନରକେ ମଜେ। କାରଣ ଗୁରୁଙ୍କୁ ଜୀବନରେ ନ ଧରିଲେ ମଣିଷ ଗୋବିନ୍ଦଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ଆଉ ଗୋବିନ୍ଦଙ୍କର ରକ୍ତ ମାଂସ ସଂକୁଳ ନର ତନୁ ହିଁ ହେଉଛନ୍ତି ଗୁରୁ। ସେଦିନ ଜଣେ ବ୍ୟକ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚିଛନ୍ତି, ଜଣେ କମ୍ୟୁନିଷ୍ଟ ନେତା ପହଞ୍ଚିଛନ୍ତି ଆଉ ଠାକୁରଙ୍କୁ କହୁଛନ୍ତି, କହିଲେ ଠାକୁର, ମଣିଷ ଜୀବନରେ କଣ ନିଶ୍ଚିତ ଭାବରେ ଗୁରୁଙ୍କୁ ବରଣ କରିବାର ଆବଶ୍ୟକତା ଅଛି? ଭାରତ ବର୍ଷରେ ଦେବଦେବୀ ମନ୍ଦିରର ଅଭାବ ନାହିଁ, ଗୋଦା ଗୋଦା ପୁରାଣ ଶାସ୍ତ୍ର ବହି ଅଛି, ଏସବୁ ଏତେ କିଛି ଥାଇ ମଧ୍ୟ ମଣିଷ ଜୀବନରେ ପୁଣି ଗୁରୁ ଗ୍ରହଣ କରିବାର ଆବଶ୍ୟକତା କଣ ଅଛି? ମଣିଷ ଜୀବନରେ ଦୀକ୍ଷା ନେବାର ଆବଶ୍ୟକତା କଣ ଅଛି? ଶ୍ରୀ ଶ୍ରୀ ଠାକୁର ଥିଲେ ଯେଭଳି ଅତିମାତ୍ରାରେ ବେଦନା କାତର, ସେଇଭଳି ପ୍ରଚଣ୍ଡ ନିରାକରଣ ପ୍ରୟାସୀ ମଧ୍ୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମେମାନେ ଜାଣୁ ଯେ ହାଇଡ୍ରୋଜେନ ଆଉ ଅକ୍ସିଜେନର ସଂଯୋଗରେ ଜଳ ହେଇଥାଏ, ଆଉ ଏଇ ବାୟୁମଣ୍ଡଳରେ ହାଇଡ୍ରୋଜେନ ଅକ୍ସିଜେନ ଭର୍ତ୍ତି ହେଇକି ରହିଛି। କିନ୍ତୁ ଏତେ ପରିମାଣରେ ହାଇଡ୍ରୋଜେନ ଅକ୍ସିଜେନ ଥାଇ ମଧ୍ୟ ଆମେ କୌଣସି ପ୍ରକାରେ ମଧ୍ୟ ଟୋପିଏ ଜଳ ପାଇପାରିବା ନାହିଁ, ଟୋପିଏ ଜଳ ଆମେ ତିଆରି କରିଦେଇ ପାରିବା ନାହିଁ। ବିଜ୍ଞାନ କୁହେ ଯେ ବିଜ୍ଞାନାଗାରକୁ ଯିବାକୁ ହବ, ନିର୍ଦ୍ଦିଷ୍ଟ ପରିମାଣ ନିର୍ଦ୍ଦିଷ୍ଟ ଅନୁପାତରେ ହାଇଡ୍ରୋଜେନ ଅକ୍ସିଜେନ ଗ୍ୟାସକୁ ନେବାକୁ ହବ, ତାପରେ ଯାଇକି ଜଳ ତିଆରି କରିବା ସମ୍ଭବ ହେଇପାରିବ। ଠିକ ସେଇଭଳି ଭାବରେ ଏତେ ସବୁ କିଛି ଥାଇ ମଧ୍ୟ ନିର୍ଦ୍ଦିଷ୍ଟ ପଦ୍ଧତିର ଭିତର ଦେଇ ଯିବାକୁ ହବ, ଜୀବନରେ ସେ ଗୁରୁ ଆଦର୍ଶ ଆଚାର୍ଯ୍ୟଙ୍କୁ ବରଣ କରିବାକୁ ହବ, ତାହେଲେ ମଣିଷ ପ୍ରକୃତରେ ସେ ବଞ୍ଚିବା ବଢିବାର କାଇଦା ଟିକକର ଅଧିକାରୀ ହେଇପାରିବ। ତେଣୁ ତ ଏତେ ଭାବରେ ସେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ସମ୍ପର୍କରେ କୁହାଯାଇଛି। ଆମେମାନେ ଦୀକ୍ଷାର କଥା କହିଥାଉ। ଦୀକ୍ଷା ମାନେ the art and technique of how to be efficient in life is called ଦୀକ୍ଷା। ଦୀକ୍ଷା ଆଉ କିଛି ନୁହେଁ, ଯାହାଦ୍ୱାରା ଯୋଉ କଳାକୁ ଅଧିଗତ କରିବା ଦ୍ୱାରା ମଣିଷ ବଞ୍ଚିବା ବଢିବାର ଟେକ୍ନିକ କାରିଗରୀ ଜ୍ଞାନର ଅଧିକାରୀ ହେଇପାରିବ, ତାହା ହେଉଛି ଦୀକ୍ଷା। ଶ୍ରୀ ଶ୍ରୀ ଠାକୁର କହିଲେ, ସତ ଦୀକ୍ଷା ତୁଇ ଏଖୁନି ନେ, ଇଷ୍ଟେତେ ରାଖ ସମ୍ପ୍ରୀତି, ମରଣ ତରଣ ଏନାମ ଜପେ କାଟଇ ଅକାଳ ଯମ ଭୀତି। ଯମ ଭୟକୁ ମଧ୍ୟ ମଣିଷ ଦୂର କରିପାରିବ, ମଣିଷ ମୃତ୍ୟୁ ଭୟକୁ ମଧ୍ୟ ଦୂର କରିଦେଇ ପାରିବ ଏଇ ସତ ଦୀକ୍ଷା ଗ୍ରହଣ କରିବାର ଭିତର ଦେଇ, ତାଙ୍କର ସେଇ ସତ୍ନାମକୁ ମନନ କରିବାର ଭିତର ଦେଇ। ଆଉ ସେଇଥିପାଇଁ ହିଁ ସେ ଯୁଗେ ଯୁଗେ ଆସିଥାନ୍ତି ରକ୍ତମାଂସ ସଂକୁଳ ନରତନୁ ଧାରଣ କରି। ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେ ଥର ତାଙ୍କର ପରିଚୟ ବିଷୟରେ କୁହାଯାଇଛି, ସେ ଗୋଟିଏ କଥା ହିଁ କୁହନ୍ତି, ମୋର ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ମନମୋହିନୀ ଦେବୀ, ମୁଁ ସେଇ ମୂର୍ଖ ବ୍ରାହ୍ମଣ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପବିତ୍ର ପୁଣ୍ୟପୋଥିର ମହାଭାବ ସମାଜରେ କହୁଛନ୍ତି, আমি পরম কারণ, অনন্ত কোটি দেবতা ইন্দ্র চন্দ্র বায়ু বরুণ ব্রহ্ম জ্যোতি শ্রীকৃষ্ণের অঙ্গ জ্যোতি সেই পরম পুরুষ শ্রীকৃষ্ণ, শ্রীকৃষ্ণের সত্তা সত্য আমি সব। আমি সেই দয়াল দেশ, ব্রহ্মাণ্ড দেশ, পিণ্ড দেশ, আমি সেই বৃন্দাবন, আমি কৃষ্ণ রাধা গোপ গোপী, আমার আরতি করে চন্দ্র সূর্য তারকা কোটি কোটি গগন, সব আমার ওই লীলা, আমার ওই প্রকট, আমার ওই জন্য আমার ওই ফান্দ, আর কিছু নয়। আমি লুকিয়ে থাকি প্রতি প্রাণে, অন্তরে অন্তরে লুকিয়ে থাকি। আমি সেই চৈতন্য পুরুষ, আবার আমি হা ভগবান বলে কেন্দে বেড়াই। আমি স্ত্রী হয় স্বামী সেবা করি, স্বামী হয় স্ত্রীর মনোরঞ্জন করি। আমি কুকুর হয়ে মুষ্টি অন্যের জন্য ছুটে যাচ্ছি, আবার নির্মম হয়ে আমার ওই মাথায় লাঠি মারছি। আমি পথ, বেদ, কোরআন, বাইবেল সব আমি। ମୁଁ ସେଇ ଚନ୍ଦ୍ର ସୂର୍ଯ୍ୟ ତାରକା କୋଟି କୋଟି ଗଗନ। ମୁଁ ସ୍ତ୍ରୀ ହେଇକି ସ୍ୱାମୀ ସେବା କରୁଛି, ସ୍ୱାମୀ ହେଇକି ସ୍ତ୍ରୀର ମନୋରଞ୍ଜନ କରୁଛି। ମୁଁ କୁକୁର ହେଇ ମୁଠାଏ ଅନ୍ନ ପାଇଁ ଛୁଟି ଯାଉଛି, ମୁଁ ମଧ୍ୟ ମୋର ମଥାରେ ନିର୍ମମ ଭାବରେ ପ୍ରହାର କରୁଛି। ମୁଁ ସେଇ ପଥ, ବେଦ, କୋରାନ, ବାଇବେଲ ସବୁ କିଛି ମୁଁ। ଏଭଳି କଥା ଏ ସଂସାରରେ କୌଣସି ଦ୍ୱିତୀୟ ବ୍ୟକ୍ତି କହିପାରନ୍ତି ନାହିଁ। ଏଭଳି କଥା କେହି ଦ୍ୱିତୀୟ ବ୍ୟକ୍ତି କହିଥିବାର କେହି ମୁଁ ଭାବୁଛି ଶୁଣି ନଥିବେ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଭଳି କଥା କେବଳ ସେଇମାନେ ହିଁ କହିପାରନ୍ତି ଯାହା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯାହା ଆଜି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି। ସର୍ବଧର୍ମାନୁ ମାନେ ସମସ୍ତ ପ୍ରକାର ଧର୍ମ ନୁହେଁ। ଯେଭଳି ଈଶ୍ୱର ଏକ, ସେଭଳି ଧର୍ମ ମଧ୍ୟ ଏକ। ମତ ଅନେକ ହେଇପାରେ, ଖ୍ରୀଷ୍ଟିଆନ ମତ, ମୁସଲମାନ ମତ, ହିନ୍ଦୁ ମତ, ଏମିତି ସର୍ବଧର୍ମ ମାନେ କାମର ଧର୍ମ, କ୍ରୋଧର ଧର୍ମ, ଲୋଭ ମୋହ ମଦ ମାତ୍ସର୍ଯ୍ୟର ଧର୍ମ, ଅହଙ୍କାରର ଧର୍ମ, ବୃତ୍ତି ପ୍ରବୃତ୍ତିର ଧର୍ମ, ମାନଯଶର ଧର୍ମ, ଗୋଟିଏ କଥାରେ ସର୍ବଧର୍ମ। ଏ ସବୁ କିଛିକୁ ତ୍ୟାଗ କରି ତୁମେ ମୋର ଶରଣାପନ୍ନ ହୁଅ, ମୁଁ ତୁମକୁ ସମସ୍ତ ଆପଦ ବିପଦରୁ ରକ୍ଷା କରିବି। ଉପରଓଳି ସମୟ, ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କର ଦେହ ପାଦ ସବୁଦିନ ଚିପି ଦିଅନ୍ତି। ସେଦିନ ଠାକୁରଙ୍କୁ ପଚାରୁଛନ୍ତି, କହିଲେ, ଠାକୁର, ମୁଁ ଶୁଣିଛି ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ଠାକୁରଙ୍କର ଅଙ୍ଗ ସ୍ପର୍ଶ କରିବା ଦ୍ୱାରା ତାଙ୍କର ବ୍ରହ୍ମଦର୍ଶନ ହେଇଥିଲା। କାଇଁ ମୁଁ ତ ସବୁଦିନ ପ୍ରଭୁ ଆପଣଙ୍କର ଅଙ୍ଗ ସ୍ପର୍ଶ କରୁଛି, ମୋର କାହିଁ ବ୍ରହ୍ମଦର୍ଶନ ହଉନାହିଁ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ଆରେ ଚୁମ୍ବକ ଲୁହାକୁ ଆକର୍ଷଣ କରେ, କାଠକୁ ନୁହେଁ। ତେଣୁ ଆମ୍ଭମାନଙ୍କୁ ସେଇଭଳି ହବାକୁ ହିଁ ହବ। କଥା ତ କହିକି ଶେଷ କରାଯାଇ ପାରିବ ନାହିଁ। ଏ ପରିବାର ଯୋଉ ଆମର ଅତୁଲ୍ୟ ଆଚାର୍ଯ୍ୟ ଭାଇ, ଏଠି ପ୍ରାୟ ସମସ୍ତେ ହେଉଛନ୍ତି ଓକିଲ। ହଁ, ତେଣୁ କଥା ଟିକେ ମୋର ମାନେ ମନେ ପଡ଼ିଯାଉଛି। କହିବାକୁ ଗଲେ ତ ଅନେକ କଥା ଅଛି, ତଥାପି ଟିକେ ନ କହିକି ମନ ସନ୍ତୁଷ୍ଟ ହବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଇଂରାଜୀରେ ଗୋଟେ ବାଣୀ ଅଛି। ଆମେମାନେ ସାଧାରଣତଃ କହିଥାଉ ଇଂରାଜୀ ପ୍ରୋଭର୍ବଟା ଟିଟ୍ ଫର ଟ୍ୟାଟ୍, ଯେସାକୁ ତେସା। ଶ୍ରୀ ଶ୍ରୀ ଠାକୁର ଇଂରାଜୀ ଗୋଟେ ବାଣୀରେ କହିଲେ, not tit for tat, tit for tat, treat for tat, compassionately. ମାନେ ଯେସାକୁ ତେସା ନୁହେଁ, ଯେସାକୁ ମଧ୍ୟ ଇଷ୍ଟମୁଖୀ ଶ୍ରେୟମୁଖୀ କରିବାକୁ ହବ, ଅନୁରାଗର ଭିତର ଦେଇ, ଦୟା ଭାବର ଭିତର ଦେଇ, କମ୍ପାସନେଟଲି। ଗୋଟେ ଜୀବନଧର୍ମୀ କଥାଟିଏ ମୋର ମନେ ପଡୁଛି, ଏ ତରବର ଭିତରେ ତଥାପି କହିବାକୁ ଚେଷ୍ଟା କରୁଛି। ଆକବରଙ୍କର ବଗିଚାରୁ ଗୋଟେ କିଶୋର ଛୋଟ ପିଲାଟିଏ ଗୋଟେ କାକୁଡ଼ି ଚୋରି କରିଥିଲା। ସମ୍ରାଟଙ୍କ ନିକଟରେ ଏ କଥାଟା ପଡ଼ିଲା, ବିଚାର ହେଲା ସେ ପିଲାଟିର। ତାପରେ ସମ୍ରାଟ ଆକବର କହିଲେ, ଇଏ ଏ ପିଲାଟାକୁ ମୃତ୍ୟୁଦଣ୍ଡ ଦେଇଦିଅ, ଫାଶୀ ଦେଇଦିଅ। ବସିଥିଲେ ବୀରବଲ, ନିଜ ଆସନରୁ ଛିଡ଼ା ହେଇଗଲେ, କହିଲେ, ଜହାପନା, ଇଏ କି କଥା, ଗୋଟେ କାକୁଡ଼ି ଚୋରି ପାଇଁ ମୃତ୍ୟୁଦଣ୍ଡ? ହଁ, ଆପଣ ପିଲାଟିକୁ ବୁଝେଇ ପାରିବେ, ସେ ଭୁଲ କରିଛି ନିଶ୍ଚୟ, ତାକୁ ଟିକେ ବୁଝାଯାଇ ପାରିବ, ଅନ୍ତତଃ ପକ୍ଷେ ଟିକେ ହାଲକା ପନିଶମେଣ୍ଟ ଦିଆଯାଇ ପାରିବ, କିନ୍ତୁ ଏକାଥରକେ ମୃତ୍ୟୁଦଣ୍ଡ? ଆକବର କହିଲେ, ଆରେ ଏ ପିଲାଟା ଆଜି କାକୁଡ଼ି ଚୋରି କରିଛି, କାଲି ହୁଏତ ରାଜଉଆସରୁ ରାଣୀଙ୍କର ଅଳଙ୍କାର ଚୋରି କରିବ, ଚୋରି ନ କରିବ ବୋଲି କିଏ କହିପାରିବ? ତେଣୁ ତା ଭିତରେ ଏଇ ଛୋଟ ଛୋଟ ଚୋରି କରିବାର ଭାବଟା ଯେହେତୁ ସୃଷ୍ଟି ହେଇଛି, ସେ ବଡ଼ ଚୋର ହବା କିଛି ଅସମ୍ଭବ କଥା ନୁହେଁ। ଯେତେବେଳେ ଆକବର ଏ କଥା କହିଛନ୍ତି, ବୀରବଲ ତାଙ୍କ ସିଟ୍ରେ ବସିଥିଲେ ଚୌକିରେ, ହଠାତ୍ ଉଠିକି ଖୁବ୍ ଜୋରେ ଦୌଡ଼ିବାକୁ ଲାଗିଲେ। ସମସ୍ତେ ଆଶ୍ଚର୍ଯ୍ୟ। ବୀରବଲ କହିଲେ, ସମ୍ରାଟ ଆକବର କହିଲେ, ଆରେ ଏଇ ବୀରବଲର ହେଲା କଣ? ଇଏ ଥିଲା ଥିଲା କଣ ଏତେ ଜୋରେ ଦୌଡ଼ିଲାଣି? ଇଏ ପାଗଳ ହେଇଗଲା ନା କଣ? ଯାଅ ଯାଅ, ତାକୁ ଧରିକି ଆଣ। ତାପରେ ଗଲେ କେହି ରାଜପାରିଷଦ, ଯାଇକି ବୀରବଲଙ୍କୁ ଧରିକି ଅଣାଗଲା। କହିଲେ, ସମ୍ରାଟ ପଚାରିଲେ, କହିଲେ, ଆରେ ତୁମର ହେଲା କଣ, ତୁମେ ଏମିତି ଦୌଡ଼ିଲ କାହିଁକି? ନା, ଆପଣ ଯୋଉ କହିଲେ ତ ଏଇ ଯୋଉ କାକୁଡ଼ି ଚୋର ହେଇଛି, ଇଏ ଚୋରି କରିଛି ବଡ଼ ଚୋର ହେଇପାରେ। କହିଲେ, ଅସୁବିଧା କଣ ଅଛି? ବୀରବଲ କହିଲେ, ମୁଁ କାଲି ରାତିରେ ଶୋଇଥିଲି, ଆଉ ଯେତେବେଳେ ଶୋଇଛି ମୋ ପିଠିରେ ଗୋଟେ ମୂଷା ଚାଲିଗଲା। ଯେତେବେଳେ ମୂଷା ଚାଲିଗଲା, ଆପଣ ଯେତେବେଳେ କହିଲେ ଇଏ କାକୁଡ଼ି ଚୋରି କରିଛି, କାଲି କାହିଁକି ସୁନା ଗହଣା ଚୋରି ନ କରିବ, ଇଏ କାହିଁ ବଡ଼ ଡକାୟତ ନ ହବ, ସେତେବେଳେ ମୋ ମନକୁ ଗୋଟେ ଭାବ ଆସିଲା, ଆରେ ଆଜି ମୂଷା ଚାଲି ଯାଇଛି, କାଲି କାହିଁ ଗୋଟେ ହାତୀ ମୋ ପିଠି ଉପରେ ଚାଲି ନଯିବ, ସେଇ ଭୟରେ ମୁଁ ଜୀବନ ବିକଳେ ଆଜ୍ଞା ଦୌଡୁଛି। ସମ୍ରାଟ ଆକବର ଖୁବ ଜୋରେ ହସିଲେ, କହିଲେ, ବୀରବଲ, ତୁମକୁ ପାରି ହବ ନାହିଁ। ତ ତାଙ୍କୁ ମୁକ୍ତ କରି ଦିଆଯାଇଥିଲା। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ, କହିଲେ, ମୁଁ ଯଦି ଲାଲବାହାଦୁର ଶାସ୍ତ୍ରୀ ହେଇଥାନ୍ତି, ମୁଁ ଯଦି ଭାରତର ପ୍ରଧାନମନ୍ତ୍ରୀ ହେଇଥାନ୍ତି, ତାହେଲେ ଏଇ ଜେଲଖାନାର ନାଁଟାକୁ ପ୍ରଥମେ ହଟେଇଥାନ୍ତି। ଏଇ ଜେଲଖାନା ନାଁଟାକୁ ହଟେଇଥାନ୍ତି ଆଉ ତା ନାଁ ରଖିଥାନ୍ତି କ୍ୟାରେକ୍ଟର କମ୍ପୋଜିଂ ଇନଷ୍ଟିଟ୍ୟୁସନ, ଚରିତ୍ର ସୁଧାରିବା ସ୍ଥାନ। ବା ଶ୍ରୀ ଶ୍ରୀ ଠାକୁର ଅନ୍ୟତ୍ର କହିଛନ୍ତି ସଂଶୁଦ୍ଧି ଆଗାର ବୋଲି। ରବି ଠାକୁରଙ୍କର ଏକ କଥା ମୋର ମନେ ପଡ଼େ, ଦଣ୍ଡିତର ସହିତ ଦଣ୍ଡଦାତା କାନ୍ଦେ ଯେବେ ସମାନ ଆଘାତେ, ସର୍ବଶ୍ରେଷ୍ଠ ସେ ବିଚାର। ଯିଏ ଦଣ୍ଡ ପାଇଛି ଆଉ ଯିଏ ଦଣ୍ଡ ଦଉଛି, ତା ଭିତରେ ଯଦି ସେଇ ବ୍ୟଥା ରହେ, ତାହା ହିଁ ହେଉଛି ସର୍ବଶ୍ରେଷ୍ଠ ବିଚାର। ଭାରତବର୍ଷରେ ଅନେକ ତର୍କ ବିତର୍କ ଆଲୋଚନା ହେଇଛି ଏ ଯେ ମୃତ୍ୟୁଦଣ୍ଡକୁ ହଟେଇବା ପାଇଁ, କିନ୍ତୁ ଏବେ ମଧ୍ୟ ମୃତ୍ୟୁଦଣ୍ଡ ରଖାଯାଇଛି। ଶ୍ରୀ ଶ୍ରୀ ଠାକୁର ଏହାକୁ ଆଦୌ ପସନ୍ଦ କରିନାହାନ୍ତି। ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ମରନା ମାରନା, ପାର ତ ମୃତ୍ୟୁକୁ ସମ୍ପୂର୍ଣ୍ଣ ରୂପେ ଖତମ କରିଦିଅ। ଶେଷରେ ସେ କଥାଟେ ରାମକୃଷ୍ଣ ଠାକୁରଙ୍କର କଥା ଯେ ଜୀବନରେ ମୁଁ କାହିଁକି ଗୁରୁ ଗ୍ରହଣ କରିବି? ସେ କହିଲେ ଗୋଟେ ଛୋଟ ନୌକା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ଯଦି 2 ଘଣ୍ଟା ସମୟ ନିଏ, ତାହେଲେ ଗୋଟେ ବଡ଼ ଜାହାଜ ସେ ସ୍ଥାନରେ, ଯଦି ଗୋଟେ ଛୋଟ ନୌକା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ 2 ଦିନ ସମୟ ନିଏ, ତାହେଲେ ଗୋଟେ ବଡ଼ ଜାହାଜ ହୁଏତ 2 ଘଣ୍ଟାରେ ସେ ସ୍ଥାନରେ ପହଞ୍ଚିଯିବ। ଆଉ ଯଦି ସେଇ ଛୋଟ ନୌକାଟି, ଯାହାକୁ 2 ଦିନ ସମୟ ଲାଗୁଛି, ଯଦି ଗୋଟେ ବଡ଼ ନୌକା ସହିତ ରଜ୍ଜୁରେ ଗୋଟେ ଦଉଡ଼ିରେ ବାନ୍ଧି ଦିଆଯାଏ, ତାହେଲେ ସେ ଛୋଟ ନୌକାଟି ମଧ୍ୟ 2 ଘଣ୍ଟାରେ ଯାଇକି ସେ ସ୍ଥାନରେ ପହଞ୍ଚି ପାରିବ। ଠିକ ସେଇଭଳି ଭାବରେ ସେଇ ଗୁରୁ ଯେ ଏକ ଅଦ୍ୱିତୀୟ ଯଦି ଗୋଟେ ବିରାଟ ଜାହାଜ ହୁଅନ୍ତି, ଆମେମାନେ ହେଉଛୁ ଗୋଟେ ଗୋଟେ ଛୋଟ ନୌକା। ସେ ଆସିଛନ୍ତି ଆମମାନଙ୍କୁ ଏଇ ଭବସାଗରରୁ ପାରି କରିବା ପାଇଁ। କେବଳ ଆବଶ୍ୟକ ତାଙ୍କ ସହିତ ଯୋଗଯୁକ୍ତତାର, କେବଳ ଆବଶ୍ୟକ ଗୋଟିଏ ରଜ୍ଜୁର, ଗୋଟିଏ ଦଉଡ଼ିର, ଆଉ ତାହା ହିଁ ହେଉଛି ଦୀକ୍ଷା। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ନିଶ୍ଚୟ କରି କହୁଛି, some realization is guaranteed who has come within the sight of a super soul. ଯେଉଁମାନେ ପରମ ପ୍ରାଣଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଜୀବନରେ ଅନୁଭୂତି ହବ ହିଁ ହବ। ଆଉ ସେ ଯେତେବେଳେ ଆସନ୍ତି, ଗ୍ରେଟର ଦାନ୍ ଗଡ୍, ଭଗବାନଙ୍କ ଠାରୁ ମଧ୍ୟ ବଡ଼। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ଠାକୁରଙ୍କ ବିଷୟରେ କହିଲେ, ରାମକୃଷ୍ଣ ଠାକୁର ଏଇ ଯେ ମୋର ଗୁରୁଦେବ, ଇଏ କିଏ ଜାଣିଛ? ଏ ହେଉଛନ୍ତି ଭଗବାନର ବାବା, ଏ ହେଉଛନ୍ତି ଭଗବାନର ବାବା, ଅର୍ଥାତ ଭଗବାନଙ୍କର ବାପା। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ଅତି ସହଜ ଭାବରେ ତାଙ୍କୁ ଜୀବନରେ ଗ୍ରହଣ କରି ଚାଲିବାକୁ ହବ। ଯାହା ହଉ, ସମୟ ସରି ଆସିଛି। ପରିଶେଷରେ ସେ କଥାଟି, ସେଇ ବାଣୀଟି କହିକି ମୋର ପ୍ରସଙ୍ଗ ରଖିଦେଉଛି। ସେଦିନ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ ସେଇ କଥା କହୁଥିଲେ, ଆରେ ତୋର ମୋର ଅନେକ ଜନ୍ମ ଯାଇଛି, ତୁ ବୃତ୍ତି ପ୍ରବୃତ୍ତି ପରାଭୂତ, ତୋର ସେସବୁ କଥା ମନେ ନାହିଁ, କିନ୍ତୁ ମୋର ମନେ ଅଛି। ଶ୍ରୀ ଶ୍ରୀ ଠାକୁର ପାଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କୁହନ୍ତି, ହେ ପଥ ଭ୍ରାନ୍ତ ମାନବ, ମୁଁ ଯେବେ ଯୀଶୁ ଥିଲି, ତୁମେ ଥିଲ ବେଥେଲହେମର ସୁସୁପ୍ତ ପୁରବାସୀ। ମୁଁ ଯେବେ ଥିଲି ବୁଦ୍ଧ, ତୁମେ ଥିଲ ପାଟଳୀପୁତ୍ରର ସରଳ ପ୍ରାଣ ଜନତା। ମୁଁ ଯେବେ ଥିଲି ରାମ ରାଜୀବ ଲୋଚନ, ତୁମେ ଥିଲ ଅଯୋଧ୍ୟାର ଆଦରର ପ୍ରଜାକୁଳ। ମୁଁ ଯେବେ ଥିଲି ଗୋପୀବଲ୍ଲଭ କୃଷ୍ଣ, ତୁମେ ଥିଲ ଗୋପପୁରବାସୀ ବିଦଗ୍ଧ ନରନାରୀ। ପୁଣି ମୁଁ ଯେତେବେଳେ ନଦିଆର ପଥ ପ୍ରାନ୍ତରେ ଘୁରି ବୁଲୁଥିଲି, ତୁମେ ଥିଲ ମୋର ଆଦରର ମଣି। ଆଜି ମୁଁ ଆସିଛି, ଆସ ପୁଣି ଥରେ ମୋର ମହାମନ୍ତ୍ରରେ ଦୀକ୍ଷିତ ହୁଅ। ମୁଁ ତୁମକୁ ଦେବି ଜୀବନ, ଜୀବନରୁ ମହାଜୀବନ, ମହାଜୀବନରୁ ଦିବ୍ୟ ଜୀବନ। ସତ୍ନାମ ସଦ୍ଗୁରୁ ଏଇ ଦୁଇ ମହାସ୍ମରଣରେ ତୁମେ ହୁଅ ପଜାରୀ। ମୁଁ ହେବି ନାଉରୀ, ପାରି କରି ନେବି ଜୀବନ ଜୁଆର। ମୋତେ ଦିଅ ହୃଦୟର ସିଂହାସନ, ମୁଁ ଦେବି ସ୍ୱର୍ଗ ରାଜ୍ୟର ସିଂହାସନ। ମୋତେ ଦିଅ ଭାରାକ୍ରାନ୍ତ ହୃଦୟ, ମୁଁ ଦେବି ଉନ୍ମତ୍ତ ବିଦଗ୍ଧ ପ୍ରେମ। ତୁମର ସବୁ କଳୁଷ କାଳିମା ଧୋଇ ହୋଇଯିବ। ତୁମେ ହେବ ଅସ୍ଥି ବୃଦ୍ଧି ଯାଜନ ଦୈତ୍ର ପରମାନନ୍ଦ ପ୍ରେମ ପୁଷ୍ପ ଚିର ଚେତନ ଅଜର ଅମର ଉଦୀପ୍ତ ଶକ୍ତିର ଉପାସକ। ବନ୍ଦେ ପୁରୁଷୋତ୍ତମ।